ଆସନ୍ତା 13ରୁ ଲଘୁଚାପ ଜନିତ ବର୍ଷା, ଯାହା ଚାଷ ଉପରେ ବଡ଼ ପ୍ରଭାବ ପକାଇବ। ଚଳିତ ବର୍ଷ ଓଡ଼ିଶାର କୃଷି କ୍ଷେତ୍ର ପ୍ରଭାବିତ ହେବା ପାଇଁ ଯାଉଛି। ଜୁଲାଇ ଅଧାରୁ ଅଗଷ୍ଟ ମାସ ଅଧା ଭିତରେ ଧାନ ତଳି ରୁଆ ଓ ବେଉଷଣ କାମ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ଧାନ ତଳି ପକାଇ ପାରିନାହାନ୍ତି। ଯେଉଁ କିଛି ସ୍ଥାନରେ ଧାନ ତଳି ପଡ଼ିଥିଲା, ସେ ସବୁ ଗତ ଲଗାଣ ବର୍ଷାରେ ନଷ୍ଟ ହୋଇଛି। 2 ଦିନ ପରେ ପୁଣି ଲଗାଣ ବର୍ଷା ରହୁଛି, ତେଣୁ ଚାଷୀ ତଳି ପକାଇବା ପାଇଁ ଆଉ 10 ଦିନ ବିଳମ୍ବ ହେବ। ଏହା ସହିତ ଏଲିନୋ ପ୍ରଭାବ ଯୋଗୁଁ ସେପ୍ଟେମ୍ବର ଅକ୍ଟୋବରରେ କମ୍ ବର୍ଷା ହେବ, ତେଣୁ ଧାନ ଅମଳ ମଧ୍ୟ କମିବ। ତେଣୁ ଚାଷୀମାନେ ମଧ୍ୟମ କିସମ ଅର୍ଥାତ୍ 100 ଦିନିଆ ଧାନ ଚାଷ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଚଳିତ ବର୍ଷ କେମିତି ହେବ ଚାଷ କାର୍ଯ୍ୟ? କାରଣ ବର୍ତ୍ତମାନ ଆଜି ହେଲାଣି ଜୁଲାଇ 11 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ, ଆମେ କହିପାରିବା ଅଧିକାଂଶ ଜାଗାରେ ବର୍ତ୍ତମାନ ସୁଦ୍ଧା ଧାନ ତଳି ପକାଯାଏନି। ତେବେ କେମିତି ଚାଷ କାର୍ଯ୍ୟ ହେବ ଏବଂ ଏ ବର୍ଷ କେମିତି ଚାଷୀ ଭାଇମାନେ ସେମାନେ ଚାଷ କାର୍ଯ୍ୟ କରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ପଶୁପାଳକ ସାର୍ ଅଛନ୍ତି, ସୁରେନ୍ଦ୍ରନାଥ ପଶୁପାଳକ ସାର୍ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଏ ବର୍ଷ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ଚାଷ କାମ ଆରମ୍ଭ କରିପାରିନାହାନ୍ତି। ଆଉ ଆଗକୁ ମଧ୍ୟ ପୂର୍ବରୁ ବର୍ଷା ହେଲା, ଏବେ 13 ତାରିଖ ଠାରୁ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଆଇଏମଡି କହୁଛି। ସାର୍, ଏ ବର୍ଷ କ'ଣ ରହିବ ଚାଷ କାର୍ଯ୍ୟର ସ୍ଥିତି? ଚାଷୀ ଭାଇମାନଙ୍କୁ କ'ଣ ସାର୍ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ଆମେ ଗୋଟେ ବାକ୍ୟରେ କହିବା, ଚଳିତ ବର୍ଷ ଓଡ଼ିଶାର କୃଷି ଅସୁବିଧାକୁ ଯାଉଛି, ଅସୁବିଧା ସମ୍ମୁଖୀନ ହେଇଯାଇଛି, ଆଗକୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ଯାଉଛି। କାରଣ ହେଉଛି ବର୍ତ୍ତମାନ ଯାହା କହିଲେ, ବର୍ତ୍ତମାନ ଜୁଲାଇ 1 ହେଲା, ଆମର ଓଡ଼ିଶାରେ ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ତା'ର ପିକ୍ ଆମର ବେଉଷଣ ବା ରୁଆ ବେଉଷଣ ହେଇଥାଏ। କିନ୍ତୁ ବର୍ତ୍ତମାନ କେଉଁଠି ଜାଗାରେ ତଳି ପକାଇ ନାହାନ୍ତି। ଯେଉଁମାନେ ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବା ଗଞ୍ଜାମ କିଛି ଅଞ୍ଚଳରେ ଆମର ଜୁନ୍ ଶେଷ ସପ୍ତାହରେ ବର୍ଷା ତଳି ପକାଇଥିଲେ। ତା ପରବର୍ତ୍ତୀ ସମୟରେ ଜୁଲାଇ 1ରେ ଯେତେବେଳେ ଭାରି ବର୍ଷା ହେଲା, ସେମାନେ ଧୋଇ ହେଇଯାଇଛି, ତଳି ରୋଇବା ବଚି ନାହିଁ। ତେଣୁ ବର୍ତ୍ତମାନ ପୁଣି ବର୍ଷା ଆମର ଜୁଲାଇ 1 ଲଗାତାର ବର୍ଷା ହେଲା ପରେ, ବର୍ତ୍ତମାନ ପାଣି ଛାଡ଼ିଲା ପରେ ସେମାନେ ତଳି ପକାଇଛନ୍ତି, ଜମି ଦେଖି ପକାଇଛନ୍ତି। ବର୍ତ୍ତମାନ ଯଦି ବର୍ଷା ନ ହେବ ତାହେଲେ ତଳି ରହିବ, ତଳି ଟିକେ ଜଲ୍ଦି ରୋଇ କରିବେ, ଅର୍ଥାତ୍ 3 ସପ୍ତାହ 4 ସପ୍ତାହ ନ କରିକି 15 ଦିନ ହେଲା ପରେ ତଳି ରୋଇପାରିବେ, ବ୍ୟବସାୟ ମଧ୍ୟ କରିପାରିବେ। ଏଇଟା ହେଉଛି। କିନ୍ତୁ ବର୍ତ୍ତମାନ ଆସୁଛି ଆଉ ଗୋଟେ ବର୍ଷାକୁ ଯାଉଛି। 13 14ରେ ଓଡ଼ିଶାରେ, ବିଶେଷ କରି ଆମର ଉତ୍ତର ଉପକୂଳ, ଉତ୍ତର ଓଡ଼ିଶାରେ ବର୍ଷା ହେବାକୁ ଯାଉଛି। ବିଶେଷ କରି କାରଣ ସେଟା ଆମର ମନସୁନ୍ ଟ୍ରଫ୍ଟା ଉତ୍ତର ବଙ୍ଗୋପସାଗର ଓଡ଼ିଶା ପାଖକୁ ଆସିଯାଉଛି। ତେଣୁ ସେଟା ଭାରି ବର୍ଷା, ମଧ୍ୟମ ଧରଣର ବର୍ଷା ହେବ, ହୁଏତ କିଛି ଜାଗାରେ ଭାରି ବର୍ଷା ହେବ। ତାପରେ ପରେ ପୁଣି 17 18କୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ୟାର ଏଇ ଯେଉଁ ଲଘୁ ମନସୁନ୍ ଟ୍ରଫର ରେମିନେଣ୍ଟ ହିସାବରେ, ଯାହାକି ପଶ୍ଚିମବଙ୍ଗାଳ, ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗାଳ, ଝାଡ଼ଖଣ୍ଡ ଏଥିରେ ରହିବ, ତାହାଦ୍ୱାରା ମଧ୍ୟ ଓଡ଼ିଶାରେ ବିସ୍ତୃତ ଅଞ୍ଚଳରେ, ସାରା ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। କାହିଁକିନା ସେ ଦକ୍ଷିଣ ଆଡ଼କୁ ଢଳିଥିବା ସମ୍ଭାବନା ବର୍ତ୍ତମାନ ଲାଗୁଛି। ତେଣୁ ସାରା ଓଡ଼ିଶାରେ ବର୍ଷା ହେବ। ତେଣୁ ଏଇ ଯେଉଁ ବର୍ଷା ହେବ, ଅର୍ଥାତ୍ 13 14ରେ ଦକ୍ଷିଣ ଓଡ଼ିଶାରେ କିଛି କାମ କରିହେବ, ଆଉ ଉତ୍ତର ଓଡ଼ିଶା ଉପକୂଳ ଉତ୍ତର ଓଡ଼ିଶାରେ ଆମେ କହିବା 19 20 ପର୍ଯ୍ୟନ୍ତ ଆଉ ସପ୍ତାହ ପର୍ଯ୍ୟନ୍ତ କିଛି କାମ କରିହେଇପାରିବ ନାହିଁ। ଯଦି ତଳି ହେଇଯାଇଥିବ ତାହେଲେ ରୋଇବେ। ଏଇଟା ହେଉଛି ବର୍ତ୍ତମାନର ସମୟ କାମ। ନେକ୍ସଟ ବର୍ତ୍ତମାନ ଆସୁଛି ଆଗକୁ କ'ଣ ହେଇଯିବ। ଆମ ପାଖରେ ମାସେ ଡିଲେ ଅଲରେଡ଼ି ବିଳମ୍ବ ହେଇଗଲାଣି।
ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସମୟରେ ତଳି ଚାଖେଣ୍ଡେ ଉଚ୍ଚାର ହେଇଯିବା କଥା, କାରଣ ବର୍ତ୍ତମାନ ରୁଆ ଏବଂ ବେଉଷଣ ସମୟ। ଯେଉଁମାନେ ଧାନ ଛାଟିଥିବେ ସେ ବର୍ତ୍ତମାନ ବେଉଷଣର ସମୟ, ଯେଉଁମାନେ ତଳି ପକେଇଥିବେ ବର୍ତ୍ତମାନ ରୁଆ ସମୟ। ତେଣୁ ଏଇ ସମୟରେ ଯେହେତୁ ଗୋଟେ ମାସ ବିଳମ୍ବ ହେଉଛି, ଆଗକୁ ଚାଷୀ ଭାଇମାନଙ୍କର ପରିସ୍ଥିତି କ'ଣ ହେବ? ସେମାନେ କେତେ ଦିନ ଧାନ ଚାଷ କଲେ ସେମାନେ ସଫଳ ହେଇପାରିବେ ବା କ'ଣ ତାଙ୍କୁ ଆପଣ ଉପଦେଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମ ପାଖରେ ମନସୁନ୍ କହିବେ ଆମର ଜୁଲାଇ ରହି ଅଧା ଦିନ କୁହ, ଜୁଲାଇ ଅଧା ଆଉ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 15 ପର୍ଯ୍ୟନ୍ତ ଆମର ହେଉଛି ଓଡ଼ିଶାରେ ଏତିକି ମନସୁନ୍। ଅର୍ଥାତ୍ ଆମର ହେଉଛି 135 ଦିନ। ବର୍ତ୍ତମାନ ଜୁନ୍ 10ରେ ଆମର ମନସୁନ୍ ଷ୍ଟାର୍ଟ ହୁଏ, ଆଜି ମାସ ଚାଲିଗଲା, ତେଣୁ ଆଉ ଗୋଟେ ମାସ ଆଉ 100 ଦିନ ରହିଗଲା। ବର୍ତ୍ତମାନ ହେଉଛି ଯଦି ଆମ ଚାଷୀ ସାଧାରଣତଃ ଉପକୂଳ ଅଞ୍ଚଳରେ ଏମାନେ ମଧ୍ୟମ କିସମ ଜମିରେ ମଧ୍ୟ ଏମାନେ 5 ମାସିଆ ଅବଧିର କିସମ କରନ୍ତି, ଯେଉଁଟାକି ବର୍ତ୍ତମାନ ପାଇଁ ସମୟ ନାହିଁ।
ଯେହେତୁ ଚାଷ କାମ ଆରମ୍ଭ ହେବ, ତେଣୁ ଏ ଯେଉଁ ଭାରୀ ବର୍ଷା ଇଏ ଚାଷ କାମକୁ ପ୍ରଭାବିତ କରିବ। ଚାଷ କାମ ଯେହେତୁ ପ୍ରଭାବିତ ହେବ, ତେଣୁ ଏଥର ଅମଳ ମଧ୍ୟ କମିବାର ଆଶଙ୍କା ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ଯାହା କହୁଥିଲେ, 60%ରୁ ଅଧିକ ଯେଉଁଭଳି ଭାବେ ଅଣଜଳସେଚିତ ଅଞ୍ଚଳ ଅଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଶିଳ୍ପ ବଢ଼ୁ।
କିନ୍ତୁ ଚାଷ ଯେଉଁମାନେ କରୁଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, 60ରୁ 70% ଓଡ଼ିଶାରେ ଯେଉଁ ଚାଷୀ ଅଛନ୍ତି, ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛି ଯେଉଁ ଯେଉଁ ଅଞ୍ଚଳକୁ, ବରଗଡ଼ କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ସବୁ ଅଞ୍ଚଳକୁ କେମିତି ଜଳସେଚନ କରାଯାଇପାରିବ ଏବଂ ଚାଷ କାର୍ଯ୍ୟରେ ଅଧିକ କେମିତି ଚାଷୀମାନେ ନିୟୋଜିତ ହେବେ ଏବଂ ସେମାନେ ପୁରା ଓଡ଼ିଶା କ'ଣ ସାରା ଭାରତବର୍ଷକୁ କେମିତି ସେମାନେ ଚାଷ କରିକି ଖାଦ୍ୟ ଯୋଗାଇବେ, ଏଥିପ୍ରତି ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କ୍ୟାମ୍ପସ ସୁରେଶଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।